ବିରିଡ଼ି ବ୍ଲକ ଝୁଲା ଗୋପୀନାଥଙ୍କ ପରିସରରେ ଓଡ଼ିଶା ଜଗନ୍ନାଥ ସଂସ୍କୃତିର କଥା ପ୍ରଚାରକ ବାବା ଶ୍ରୀ ଦିବାକର ଦାସଙ୍କ ୩୨ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଅଲାଣ୍ଡ ବୀଣାପାଣି ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଆୟୋଜିତ ବାବାଙ୍କ ଜୟନ୍ତୀ ପାଳନ ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ, କବି, ଲେଖକ ଓ ବରେଣ୍ୟ ଅତିଥିମାନେ ଯୋଗଦେଇ ବାବା ଶ୍ରୀ ଦାସଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଲେଖକ ନୃସିଂହ ମହାନ୍ତିଙ୍କ ରଚିତ କଟାକ୍ଷ ପୁସ୍ତକରୁ ଉନ୍ମୋଚିତ କରାଯାଇଥିଲା। ବଂଶୀଧର ତ୍ରିପାଠୀ ଓ ସୁଶାନ୍ତ ମଲ୍ଲିକଙ୍କ ପରିଚାଳନା କରିଥିଲା ବେଳେ କବୟିତ୍ରୀ ପ୍ରିୟତମା ସାହୁ ଓ କବି ପ୍ରତାପ ବେହେରାଙ୍କ ସଂଯୋଜନାରେ ଆୟୋଜିତ କବିତା ଆସରରେ ପୁରୀ ବିବର୍ଦ୍ଧନ ପୀଠରେ ସ୍ୱାମୀ ଗିରିଜାନନ୍ଦ ପର୍ବତ ଧ୍ୟାନକୁନ୍ଦ ପୀଠର ପୀଠାଧୀଶ ପ୍ରେମସାଗର ବାବା ଶ୍ରୀ ଅରକ୍ଷିତ ଦାସଜୀ ମହାରାଜ, ଓଡ଼ିଶା ବଦ୍ରିନାଥ ମଠର ବାବା ସୀତାରାମ ଦାସ, ବୀଣାପାଣି ସାହିତ୍ୟ ପରିଷଦର ସମ୍ପାଦକ ବନମାଳୀ ବେହେରା, କବି ପୀତାମ୍ବର ମହାପାତ୍ର, ଗୀତକବି ତୋଫାନ ଜେନା, କବି ବାମଦେବ ସ୍ୱାଇଁ, ରୁଦ୍ରପ୍ରତାପ ଶତପଥୀ, କନକଲତା ମହାପାତ୍ର, ଗୀତାଞ୍ଜଳି ଦାସ, ନାରାୟଣ ଭୋଳ, ରମାକାନ୍ତ ନାୟକ, ନିକୁଞ୍ଜ କିଶୋର ଭଞ୍ଜଙ୍କ ସହ ବହୁ କବି ଯୋଗ ଦେଇଥିଲେ।
ଦତ୍ତହରି ପଣ୍ଡା ମହୋଦୟ, ହେ ସୁଧୀ ସଜ୍ଜନ, ତାଙ୍କରି କୃପା ଏ ଜାଗାକୁ ମୋତେ ଆଣିଛି। ଆଉ ସେ ଆଗକୁ ମୋତେ ନେଇଥିଲେ, ମୁଁ ତାଙ୍କୁ ଟିକେ ଆଗକୁ ଡାକୁଛି, ଆସନ୍ତୁ। ପ୍ରଶାନ୍ତ ଭାଇ, ତାଙ୍କ ପାଇଁ ଗୋଟେ କରତାଳି। ଧରିତ୍ରୀର ଜଣେ ବରିଷ୍ଠ ଆପଣମାନଙ୍କ ଭଲ ପାଇବା। ଯାହା ହଉ, ସଙ୍ଗୀତର କାର୍ଯ୍ୟକ୍ରମ ଚାଲିବ।
ବିରିଡ଼ିରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।